ଏଇଠି ତ ବହୁତ ସାରା ବଳି ଚଢ଼େଇଥାନ୍ତି, ତାଙ୍କର ମନସ୍କାମନା ପୂର୍ଣ୍ଣ ହେଇଥାଏ ବୋଧେ।
इसमें फूल चपाना पड़ता है खुला।
ହଁ, ସେଟା ଏଇଟା ତଳେ ଥିଲା, ବଟ୍ ଆକୁ ଉପରକୁ ଟେକା ଯାଇଛି। ଆଉ ଏଇଟା ନେଇକିନା ଭଗବାନଙ୍କ ପାଖରେ ଭୋଗ ଲାଗିଥାଏ। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସବୁ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ସେମିତି ଭଲରେ ଥାନ୍ତି ୟାର। ତ ଫାଇନାଲି ଗାଇଜ୍, ମୁଁ ତ ଝାଡ଼ଖଣ୍ଡରେ ଅଛି ଏବେ, ଆଉ ଝାଡ଼ଖଣ୍ଡରେ ମୁଁ ଟ୍ରାଭେଲ୍ କରୁଛି। ତ ମୁଁ ତ ଟ୍ରାଭେଲ୍ କଲି, ମୁଁ ତ କାଲି ଆସି ପହଞ୍ଚିଗଲି। ତ ଝାଡ଼ଖଣ୍ଡରେ କିଛି ଦୁମକା ଡିଷ୍ଟ୍ରିକ୍ଟରେ ଅଛି, ଆଉ ଦୁମକା ଡିଷ୍ଟ୍ରିକ୍ଟଟା ହେଉଛି ଗୋଟେ ଆଦିବାସୀମାନଙ୍କ ପାଇଁ ଫେମସ୍ ଡିଷ୍ଟ୍ରିକ୍ଟ। ଏଇ ଡିଷ୍ଟ୍ରିକ୍ଟରେ ନା ବହୁତ ସାରା ଆଦିବାସୀ ଅଛନ୍ତି। ସୋ ମୁଁ ଏଇ ଯେଉଁ ଦୁମକା ଡିଷ୍ଟ୍ରିକ୍ଟର ଗୋଟେ ଜାଗାକୁ ବର୍ତ୍ତମାନ ଆସିଛି, ଗୋଟେ ଟେମ୍ପଲକୁ, ଯେଉଁଟାକି ବହୁତ ଫେମସ୍ ଟେମ୍ପଲଟା। ତ ଦୁମକାଠୁ ଏଇଟା 12 କିଲୋମିଟର ଡିଷ୍ଟାନ୍ସରେ ଅଛି। ଏଇ ଯେଉଁ ଟେମ୍ପଲର ନାଁ ହେଉଛି ଚୁଟନାଥ ଧାମ ବୋଲି ନା କୁହାଯାଇଥାଏ, ଚୁଟନାଥ ମନ୍ଦିରଟା। ବଟ୍ ଏବେ ମୁଁ ଅଛି, ଆପଣଙ୍କୁ ଦେଖେଇବି। ଏଇ ଯେଉଁ ଟେମ୍ପଲରେ ନା ବହୁତ ସାରା କାହାଣୀ ଅଛି, ବହୁତ ସାରା ରହସ୍ୟ ଅଛି, ବହୁତ ସାରା ମାନେ କାହାଣୀ ତ ବହୁତ କିଛି ଅଛି, ତାର କିଛି ରହସ୍ୟ ଅଛି। ଆଉ ଏଇ ମନ୍ଦିର ବହୁତ ସାରା ଏତେ ବଳି ଦିଆଯାଇଥାଏ ନା, ଛେଳି, ମେଣ୍ଢା, ଘୁଷୁରୀ, କୁକୁଡ଼ା, ପଶୁ ବଳିଟା ଏଇଠି ମେନଲି ଦିଆଯାଇଥାଏ, ଆଉ ପଶୁ ବଳିଟା ଦିଆଯାଇଥାଏ। ତ ଏବେ ବର୍ତ୍ତମାନ ମୁଁ ଅଛି ଶିବ ଟେମ୍ପଲକୁ, ଶିବ ପାର୍ବତୀ ମନ୍ଦିରକୁ। ଶିବ ପାର୍ବତୀ ମନ୍ଦିରଟା ମୁଁ ଦେଖିବି, ତାପରେ ମୁଁ ଯିବି ଆପଣଙ୍କୁ ଦେଖେଇବି ଛୋଟନାଥ ପାହାଡ଼ ବାବାଙ୍କର ଯେଉଁ ଟେମ୍ପଲଟା ଅଛି, ମନ୍ଦିରଟା ଯେଉଁଠିକି ବଳି ଚଢ଼ା ହେଉଛି, ମୁଁ ସେଇଟା ଆପଣଙ୍କୁ ଦେଖେଇବି। ତ ଏବେ ଯିବି ମୋ ମନ୍ଦିର ଭିତରକୁ। ମନ୍ଦିର ଭିତରକୁ ଗଲା ପରେ ଆଉ ଦେଖିବି ନନ୍ଦୀ ଦେବ ଜେଇ। ଏଇଟା ହେଉଛି ଆପଣ ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ମନ୍ଦିର ଭିତର ପାଟା, ଯେଉଁଠିକି ପୂଜା କରାଯାଉଛି। ଆଉ ଆପଣଙ୍କୁ ଦେଖାଉଛି ଆହୁରି ଗୋଟେ ଓପେନ୍ ପ୍ଲେସ୍ଟା ଏଇଠି ମନ୍ଦିର ଦେଖିବାକୁ ମିଳିବ ଆପଣଙ୍କୁ। ଆଉ ବହୁତ ସାରା ଏଇଠି ତ ବହୁତ ଭିଡ଼ ହୁଅନ୍ତି, ବଟ୍ ଆଜି ତ ଭିଡ଼ ନାହାନ୍ତି, ସେଥିପାଇଁ ଆଜି ବହୁତ ସାରା କମ୍ ଅଛନ୍ତି। ତ ଆପଣଙ୍କୁ ବାହାର ମାର୍କେଟଟା ମୁଁ ଦେଖେଇଦେବି, ବାହାର ମାର୍କେଟିଂଟା ବହୁତ ହୁଏ। ତ ଓପେନ୍ ପ୍ଲେସ୍ଟା ଏଇଟା ଆପଣମାନେ ଯେଉଁଟା ଦେଖୁଛନ୍ତି, ତ ଓପେନ୍ ପ୍ଲେସ୍ଟା ଯେଉଁଟାକି ବହୁତ ସାରା ଲୋକ ଆସିଥାନ୍ତି, ଏଇଠି ବି ରେଷ୍ଟ ବି ନେଇଥାନ୍ତି। ଭଲ ୟାର, ବହୁତ ବଡ଼ ଜାଗାଟା କରିଛନ୍ତି। ତ ଭାଇ, ଏଇଠି ଗୋଟେ ପଣ୍ଡ ଅଛି, ଯେଉଁଠିକି ତାଙ୍କେ ଯେଉଁ ଛେଳି ଆଣିଥାନ୍ତି, ଆଉ ଛେଳିକୁ ଏଇଠି ଗାଧେଇ ଦେଇକିନା, ତାଙ୍କୁ ଧୋଇ ଦେଇକିନା ଗାଧେଇଥାନ୍ତି ସବୁ, ଆଉ ଗାଧେଇ ଦେଇକିନା ତାପରେ ମନ୍ଦିରକୁ ଯାଇଥାନ୍ତି। ଯେତିକି ପଶୁ ସେମାନେ ଆସନ୍ତି, ପଶୁ ବଳି ଯେଉଁମାନେ ବଳି ଦେବା ପାଇଁ ଆସିଥାନ୍ତି, ତ ସେମାନେ ଏଇଠି ଧୋଇ ଦେଇକିନା ତାପରେ ନେଇକିନା ସେଇଠି ପାହାଡ଼ିଆ ବାବା ପାଖରେ ବଳି ଦେଇଥାନ୍ତି। ତ ଏଇଟା ହେଉଛି ସେଇ ପଣ୍ଡଟା। ଆପଣ ଏଇଟା ତ ସବୁ ଗାଧେଇଥାନ୍ତି ଏଇଠି, ଆଉ ଏଇଠି ଗାଧେଇକି ନେଇଥାନ୍ତି। ଦେଖୁଛନ୍ତି, ଏଇଟା ହେଉଛି ବାହାର ଏରିଆଟା, ଆଉ ଏପଟରୁ ଆପଣମାନେ ଗାଡ଼ିରୁ ଆସିପାରିବେ। ଆଉ ଏଇଟା ହେଉଛି ଛୋଟନାଥ ପାହାଡ଼ ନାଥଙ୍କ ପାଖରେ ଯିବା ପାଇଁ ଏଇଟା। ଆଉ ଏପଟେ ଅଛି ମହାଦେବଙ୍କ ଟେମ୍ପଲ, ଛୋଟନାଥ ଧାମଟା। ଆଉ ଏଇ ଯେଉଁ ଟେମ୍ପଲର ମେନ୍ ଆଟ୍ରାକ୍ସନ୍ ଯେଉଁ ଜିନିଷ ହେଉଛି, ବହୁତ ବଡ଼ କଥା ହେଉଛି, ସମସ୍ତେ ମଦ ସେମାନେ ଡୋନେଟ୍ କରିଥାନ୍ତି, ମଦ ଅର୍ପଣ କରିଥାନ୍ତି, ବାବାଙ୍କ ପାଖରେ ଭୋଗ ଲଗେଇଥାନ୍ତି। ତ ଚାଲ ମୁଁ ଆପଣଙ୍କୁ ଦେଖାଉଛି, ଏ ଏରିଆର ଆଦିବାସୀମାନେ ଏଇଟାକୁ ତ ପୂଜା କରିଥାନ୍ତି ବାବାଙ୍କ ଧାମରେ। ତ ଦେଖନ୍ତୁ, କିଛି ମହୁଲି ତାଙ୍କେ ଆଣିଛନ୍ତି। ତ ये जो बोतल, एक बोतल 50 रुपीज़। ये बड़ा वाला, ये छोटा वाला 25 रुपया। ये मोल क्या है ना, मोल का। ତ ଭାଇ, ଏଇଟା ସବୁ ତାଙ୍କେ ସବୁ ଆଦିବାସୀମାନେ ଏରିଆର ତାଙ୍କେ ସବୁ ତ ଆଲକୋହଲଟା ଏଇଟା, ଆଉ ଏଇଟା ନେଇକିନା ଭଗବାନଙ୍କ ପାଖରେ ଭୋଗ ଲାଗିଥାଏ। ଟେମ୍ପଲ ଭିତରକୁ ଗଲା ପରେ ଆପଣଙ୍କୁ ଦେଖେଇବି ସବୁ କିଛି, ଯେ ଏ ଜାଗାରେ କ'ଣ ରହିଛି ଆଉ ତାର କାହାଣୀ କ'ଣ ରହିଛି। ତ ଆପଣମାନେ ଏମିତି ଦେଖୁଥାନ୍ତୁ ୟାର। ତାପରେ ଏଇଠି ତ ବହୁତ ସାରା ବଳି ଚଢ଼େଇଥାନ୍ତି, ତାଙ୍କର ମନସ୍କାମନା ପୂର୍ଣ୍ଣ ହେଇଥାଏ ବୋଧେ, ସେଥିପାଇଁ ବହୁତ ଜଣ ଆଣିକିନା ବଳି ଚଢ଼େଇଥାନ୍ତି। ଏଇଠି ରୋଜ ପୁରା ବଳି ଦିଆଯାଏ, ଡେଲି ଡେଲି ୟାର ବଳି ଦିଆଯାଏ। ଆଉ ସେ ପୁରା ଜାଗାଟା ତାଙ୍କର ଗୋଟେ ଅଛି ନା, ସେଠି ପୁରା ରକ୍ତରେ ପୁରା ଭର୍ତ୍ତି ହେଇଯାଏ। ତ ଆମର ବଡ଼ ଯାତ୍ରା ଯେମିତି ମାଲକାନଗିରି ହୁଏ, ତ ଏମିତି ହିଁ ତାଙ୍କର ଗୋଟେ ହୁଏ। ତ ଇଏ ତ ଆଙ୍କର ଡେଲି ଏମିତି ଦେଇଥାନ୍ତି, ସେମିତି କିଛି ନାହିଁ ଯେ ଗୋଟେ ପର୍ଟିକୁଲାର ଦିନ ଥାଏ, ସେଦିନ ବାବାଙ୍କର ପୂଜା ହୁଏ, ତ ସେମିତି କିଛି ନାହିଁ, ଏମାନେ ସବୁଦିନ ଏମିତି ବଳି ଦେଇଥାନ୍ତି। ତ ଚାଲନ୍ତୁ, ମୁଁ ଏବେ ମନ୍ଦିର ଭିତରକୁ ଯାଉଛି। ଆଉ ଏଇଟା ହେଉଛି ମନ୍ଦିର ଗେଟ୍ଟା ଏଇଟା। ତ ଆପଣମାନେ ଦେଖିନିଅନ୍ତୁ, ଏଇଟା ହେଉଛି ଗେଟ୍ଟା। ତ ମୁଁ ଗେଟ୍ ଭିତରକୁ ଯାଉଛି ଏବେ, ଆଉ ମୁଁ ତ ଚପଲ ରଖିଦେବି ଏଠି। ଜୟ ବାବା ଛୋଟନାଥ ଧାମ। ये कितने रुपए में आता है? कितना? 15 रुपया। 15 रुपया में इतना? ଭାଇ, ଏଇଟା କିଛି ଦେଶୀ ତାଙ୍କର ଲୋକାଲ ଆଲକୋହଲଟା, ମଦଟା ଏଇଟା। ଆଉ ଏଗୁଡ଼ା ସବୁ ବାବାଙ୍କୁ ସେଠି ଦିଆଯାଇଥାଏ, ଭୋଗ ଲଗାଯାଇଥାଏ।
ଫାଇନାଲ ଗାଇଜ୍, ମୁଁ ମନ୍ଦିର ଭିତରକୁ ପଳେଇ ଆସିଲି। ହଁ, ମନ୍ଦିର ଭିତରକୁ ପଳେଇ ଆସିଲି। ତ ବାବାଙ୍କୁ କିଛି ପଚାରିବି ଆଉ ଏଇ ଯୋଉ କାହାଣୀ କ'ଣ ଅଛି, କ'ଣ ରହିଛି ଆର ରହସ୍ୟ, ମୁଁ ସେଇଟା କିଛି ପଚାରିକି ବୁଝିବି। ଓକେ ବାବା, ଜୋହାର ଜୋହାର।
प्रणाम चैनल से।
तो रोशन राय।
नाम है रोशन राय।
तो मेरा चैनल, मैं तो उड़ीसा से आया हूँ, मेरा चैनल का नाम है जगह आंध्र, ठीक है। तो आपकी इस सिद्धनाथ धाम के बारे में कुछ बताइए जो।
नाथ है ऊपर में, वहाँ शिव मंदिर है, भोलेनाथ।
भोलेनाथ।
हाँ, भोलेनाथ है।
ऊपर और एक मंदिर है।
हाँ, मंदिर है।
और ये?
हाँ, एक जादव था, छोटू बाबा जादव था, चुटरी महतो था।
क्या छोटोनाथ जादव?
हाँ, चुटरी जादव था वो।
हाँ, चुटरी जादव।
पहले था महतो, अभी जादव बना गया ना।
हाँ हाँ हाँ।
उसका नाम था चुटरी महतो।
महतो, हाँ।
उसका भैंस खो गया था, गाय भैंस।
हाँ हाँ हाँ।
तो उस सब में तो उस शिवलिंग खोजते खोजते आया था यहाँ पर।
हाँ।
यहाँ पर आया था, यहीं पर मिला। तो बोले गाय मेरा जल जो चढ़ा देगा उसी गाय भैंसा मिला के हम दे देंगे।
दे देंगे।
वहाँ पर पहले पूजा करके यहाँ पर पूजा महादेव है वहाँ।
मतलब वो जो पहाड़ के महादेव के पास। हाँ, वहाँ पर पहले पूजा करके यहाँ पर आए।
यहाँ पर आया।
उसके बाद?
ये पहाड़ बाबा जो मनकोना जो मांगता है, मन्नत पूरा हो जाता है। तो वही ये लता, पाठा, भेड़ा, सुअर, मुर्गा, कबूतर, हाँ, हरा भी चढ़ता था।
सब कुछ बलि चढ़ाते हैं। ये भी महादेव है ना?
और महादेव नहीं, पहाड़ी बाबा है।
ये पहाड़ी बाबा है, वो महादेव का तो चलो ठीक है, इतना ही कहानी है।
महादेव है।
ये कितने साल हो गया?
ये बहुत साल हो गए।
बहुत ज़्यादा साल। और हर दिन ऐसे पूजा होता है, बलि हर दिन डेली बलि चढ़ता है।
डेली, शनिचर इतवार ज़्यादा भीड़।
हाँ।
शनिवार, इतवार, मंगलवार ज़्यादा भीड़ लगता है, गाड़ी की जगह नहीं मिलता है।
शनिवार, ଭାଇ, ସବୁ ବଳି ଦେଇକିନା ତାଙ୍କର ପୁରା ରକ୍ତରେ ପୁରା ଧୋଇ ହେଇଯାଇଛି। ଆଉ ବହୁତ ସାରା ବଳି ପଡ଼ିଥାଏ ଏଇଟା ସବୁଦିନ। ସେଇଟା ହେଉଛି ବଳି ଦେବା ଜାଗାଟା, ସେଇଠି ବଳି ଦିଆଯାଇଥାଏ। ଆଉ ଏ ଗଛ ପାଖରେ ତାଙ୍କର ବଳିର ମୁଣ୍ଡଟା ଆଣିକିନା ରଖିଦେଇଥାନ୍ତି। ମୋତେ ଲାଗୁଛି ଏଇଟା ହିଁ ଭଗବାନ ବୋଧେ ଏଇଠି ଅଛନ୍ତି, ଆଉ କ'ଣ କି ମୁଁ ତ ଜାଣିନି। ଆଉ ଏଇଟା କିଛି ବଳି ଦେଇଥାନ୍ତି ତାଙ୍କେ, ସବୁ ରକ୍ତ ପଡ଼ିଛି। ଏବେ ବାବାଙ୍କର ପୂଜା ଚାଲିଛି ଭିତରେ। ତ ତାଙ୍କର ଆଦିବାସୀମାନେ ସବୁ ଏରିଆର ଆଦିବାସୀମାନେ ଏଇଟାକୁ ପୂଜା କରିଥାନ୍ତି।
दे एरवा चला दे, अरवा चावल दे, अरवा चावल दे। वहाँ देना, वहाँ देना, उठा देना, उठा देना, उठा तो ही फुल साथ है देना।
ତ ଭାଇ, ଏଇଟା କିଛି ତାଙ୍କର ପୂଜା କରୁଛନ୍ତି। ପୂଜା କରିବା ମେଥଡ଼ଟା ସବୁ ଏଗୁଡ଼ା ସବୁ ରଖାହେଇଛି।
अरवा चावल बतासा।
ଅରୁଆ ଚାଉଳ।
हाँ।
ହଁ।
ये बतासा है, इसमें फूल चपाना पड़ता है, फुलास।
हाँ हाँ हाँ।
करते हैं। ये मन्नत मांगता है, देखो तो किस तरह से देख लीजिएगा। हाँ, दे रहे हो, हाँ देखिए।
हाँ।
देख लीजिए, हाँ, देख लीजिए।
इस मिक्स, हाँ।
नहीं, ठीक है, वहाँ लो, वहाँ ठीक देखो, देखिए, हाँ, देखिए, हाँ।
ତ ଏସବୁ ତାଙ୍କର ମାନସିକ କରୁଛନ୍ତି ଆଉ କିଛି ତାଙ୍କର କ'ଣ ଦରକାର ସେଇଟା ମାଗୁଛନ୍ତି। ତ ସେଇଟା ହେଉଛି ସେମାନଙ୍କୁ ପୂଜା କରାଯାଉଛି।
हाँ।
ହଁ।
देखो। देखो, वो गिर जाने से।
ଭାଇ, ଟେମ୍ପଲକୁ ଯେହେତୁ ମୁଁ ଆସିଛି, ଟିକାଟା ଟିକେ ହେବାକୁ ପଡ଼ିବ। ଭାଇ, ମୁଁ ତ ଟୀକା ହେଇଗଲି। ଆଉ ଏଇଟା ଯେହେତୁ ଝାଡ଼ଖଣ୍ଡରେ ବହୁତ ସାରା ପାହାଡ଼ି ଆଦିବାସୀ, ତ ଏଇଟା ହେଉଛି ପାହାଡ଼ ବାବାଟା। ଆଉ ବହୁତ ସାରା ଲୋକ ପାହାଡ଼କୁ ହିଁ ପୂଜା କରିଥାନ୍ତି। ତ ଏଇଟା ଯେହେତୁ ପାହାଡ଼ିଆ ବାବାଟା, ଆକୁ ମଦଟା ଭୋଗ ଲଗାଯାଇଥାଏ ଏଇଠି। ତ ପ୍ରାୟତଃ ଆଦିବାସୀ ଏରିଆ ମାନଙ୍କୁ ମଦଟା ତ ଭୋଗ ଲଗାଯାଇଥାଏ, କିନ୍ତୁ ବଟ୍ ଏଇଠି ବି କରାଯାଉଛି। ଆଉ ଏଇଟା ହେଉଛି ସବୁଠୁ ଫେମସ୍ ଧାମଟା ଗୋଟେ। ବହୁତ ସାରା ଜଣଙ୍କର ମାନସିକଟା ଏଇଠି ପୂରଣ ହେଇଥାଏ ୟାର, ସମସ୍ତେ ଆସିଥାନ୍ତି ଏଇଠି। ତ ଏଇଟା ମେନଲି ତ ଆଦିବାସୀ ଲୋକମାନେ କରିଥାନ୍ତି ପାହାଡ଼ିଆ ବାବା। ଆଉ ଆପଣଙ୍କୁ ସେତେବେଳେ ତ ଦେଖେଇଲି, ସେଇଟା ଚାଉଳଟା ଦେଇକିନା, ଅରୁଆ ଚାଉଳଟା ଦେଇକିନା ତାଙ୍କ ମନସ୍କାମନା ମାଗିଥାନ୍ତି। ଆଉ ନିଜର ମନସ୍କାମନାଟା ପୂର୍ଣ୍ଣ ହେଲା ପରେ ତାଙ୍କ ଭୋଗ ଆଣିକି ଦେଇଥାନ୍ତି। ସେପଟେ ଅଛି ଦାଦା ଅଛନ୍ତି, ଆଙ୍କେ ବଳି ଚଢ଼ାନ୍ତି। आप रोज ऐसे बलि चढ़ाते हो? मतलब हर दिन कितना ऐसे बलि?
देखिए, अभी तो शाम हो गया ना, अभी एक आदमी कोई गछता है।
आज तो थोड़ा कम है।
कम है आज।
हाँ, तो कुछ कुछ दिन ज़्यादा भी हो जाता है। और आपका नाम क्या है?
सिकंदर राय।
हाँ, आपका यही काम है?
हम यही काम है।
और कितने साल हो गया आप लोग यहाँ पर?
4-5 साल हो गया।
4-5 साल इस मंदिर में ना। और मंदिर में कुछ जात्रा होता है क्या, मेला कुछ लगता है?
होता है।
कौन सा महीना?
अप्रैल में होता है।
अप्रैल में। तो ये अप्रैल में करने के लिए बाबा बोला था या?
सब आप जानते हैं, आप किसी फेसबुक छोड़ते हैं हम लोग, ठीक है, व्हाट्सएप में छोड़ते हैं।
हाँ।
इसको जैसे 1 तारीख बस अप्रैल आ गया ना, तो बलि से कुछ बंद होता है।
अप्रैल के महीना में ही होता है उसका मेला है। ମତେ ଭାଇ ଦେଖେଇବେ ଆଉ ବାବା ଦେଖେଇବେ ଯେ ବଳିଟା କୋଉଠି ହୁଏ। ଆଉ ଜାଗା ଗୋଟେ ପ୍ଲେସ୍ ଅଛି, ଏଇ ଜାଗାରେ ହିଁ ତାଙ୍କ ବଳି ଚଢ଼େଇଥାନ୍ତି। इस पेड़ के नीचे। हाँ, ये भी पहाड़ी बाबा है, बाबा का एक ही हो रहा है, सिर्फ यहाँ पर बलि चढ़ा जाता है। और जो ଭଗବାନଟା ଅଛନ୍ତି, ଏ ପଥରଟା ଏଇଟା ତଳେ ଥିଲା, ବଟ୍ ଆକୁ ଉପରକୁ ଟେକା ଯାଇଛି, ଟେକିକି ରଖାଯାଇଛି। ଯେତେବେଳେ ଏମାନେ ବଳି ଚଢ଼ାନ୍ତି ତ ଭିତରେ ସେମାନେ ମୁଣ୍ଡଟାକୁ ରଖିଛନ୍ତି ଭଗବାନଙ୍କର। ହଁ, ତ ଭାଇ, ଏଇ ଯେଉଁ ଗୋଟେ ଆପଣ ଦେଖୁଛନ୍ତି ଏଇଟାରେ ସେମାନେ ଛେଳି କାଟିଥାନ୍ତି। ଆଉ ସେପଟର ଆପଣଙ୍କୁ ଦେଖେଇଲି, ସେଇଟା ହେଉଛି କୁକୁଡ଼ା କାଟିବା ପାଇଁ ବୋଲିକିନା। ତ ଏଇଠି ଛେଳି, ଘୁଷୁରୀ ସବୁ କିଛି ଏଇଠି ବଳି ଦିଆଯାଇଥାଏ। ଦେଖନ୍ତୁ, ବ୍ଲଡ଼ ହେଇକିନା ପଡ଼ୁଛି ସବୁ ୟାର। ଓ ଏଇଟାକୁ ତ ଏଇଟାକୁ ଧୋଇକି ଆଣିଲେ, ଏବେ ଗାଧେଇ ଦେଲେ ଓ ଧୋଇ ଦେଇକିନା ତାପରେ ତାଙ୍କୁ ପୂଜା କରିଥାନ୍ତି यहाँ पर। ତ ଏଇଟା ସବୁ ବାଜା ବଜେଇକି ତାଙ୍କେ ବଳି ଚଢ଼େଇଲା ଟାଇମ୍ରେ ସବୁବେଳେ ବାଜା ବଜେଇକିନା କରିଥାନ୍ତି। ତ ଏଇଟା କିଛି ଟ୍ରାଡିସନାଲ ତାଙ୍କର ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟଟା, ତ ବାଜା ବଜେଇବା ପାଇଁ ତାଙ୍କେ କରିଦେଇଥାନ୍ତି। ତ ଯେତେବେଳେ ପୂଜା ଲାଗିଯାଏ, ସେତେବେଳେ ଏମାନେ ବଜେଇଥାନ୍ତି। ଦେଖନ୍ତୁ ୟାର ବାବାଙ୍କୁ। ତ ଏପଟେ ପୂଜା ଲାଗିଛି। ତ ଭାଇ, ଏଇ ଯେଉଁ ମନ୍ଦିର ଟେମ୍ପଲଟା କିଛି ରହସ୍ୟ କିଛି ଅଛି, ବହୁତ ସାରା କାହାଣୀ ଅଛି। ତ ମୁଁ ତ ଦେଖିଲେ ବହୁତ ସାରା। ତ ଆପଣଙ୍କୁ ଯଦି ଭଲ ଲାଗୁଛି ମୋ ବ୍ଲଗ୍ସଟା, ମୁଁ ତ ଝାଡ଼ଖଣ୍ଡରେ ଅଛି ଯେହେତୁ ମୁଁ ବୁଲୁଛି, କାଲି ଆସିକିନା ପହଞ୍ଚିଲି ଏଇଠି। ଆଉ ମୁଁ କିଛି ଟେମ୍ପଲ୍ ଏଇଟା ମୁଁ ଦେଖିଲି, ତ ଏଇଠି ଗୋଟେ ଟେମ୍ପଲ୍ ଅଛି ଯେ ଏମିତି ବହୁତ ସାରା ଫେମସ୍ ଟେମ୍ପଲ୍ଟା ଏଇଟା, ବହୁତ ସାରା ମନସ୍କାମନା ପୂର୍ଣ୍ଣ କରୁ ବହୁତ ସାରା ଲୋକ ଆସିଥାନ୍ତି ବୋଲିକିନା ମୁଁ ଯେତେବେଳେ ଶୁଣିଲି, ତ ମୁଁ ଏଇଠି ପଳେଇ ଆସିଲି ୟାର ଦେଖିବା ପାଇଁ ବୋଲିକିନା। କିନ୍ତୁ ଦେଖିଲି ତାର ଏଇଠି ତାଙ୍କର ବଳି ତ ବହୁତ କିଛି ଚଢ଼ିଥାଏ ଆଉ ବହୁତ ସାରା ତାଙ୍କେ ଭଗବାନଙ୍କୁ ମଦ ଦେଇଥାନ୍ତି। ଏ ଏରିଆର ଆଦିବାସୀମାନେ ସବୁ ମଦଟା ଭୋଗ ଲଗାଇଥାନ୍ତି। ତ ଚାଲ ଆଜ୍ଞା, ଆପଣମାନେ ତ ଦେଖିଲେ, ମୋ ଚ୍ୟାନେଲରେ ଦେଖିଲି ଆଉ ଆପଣଙ୍କୁ ଦେଖେଇଲି। ତ ଆପଣମାନେ ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।